ମା, ଦୁଇ ଜଣଙ୍କ ଭିତରେ ଭୀଷଣ ଝଗଡ଼ା ହେଇଛି। ଯଦି ସେ ରାଗିକି ପାର୍ଟିକୁ ନ ଆସନ୍ତି, କିଛି ନ ପିନ୍ଧନ୍ତି, ତମେ ଟିକେ ବୁଝେଇ ଦିଅ ନା ମା, ପ୍ଲିଜ।
ଓହୋ, ଚିନ୍ତା କରୁଛୁ କାହିଁକି? ସବୁ ଠିକ ହବ। ଆ ମିତୁଲ, ଏଇ ଦେଖ, ଏଠି ଛିଡା ହେଇଛି। ଆସେ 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 ଆସେ। ଶୁଣୁ, ଆଜି ପାର୍ଟିରେ ତୁ କୋଉ ଶାଢୀ ପିନ୍ଧିବୁ, କୋଉ ଜୋତା ପିନ୍ଧିବୁ, ସବୁ ନେଇ ଆସିଛି। ଏଇ ନେ ଧର, ପିଙ୍କି ଦେ ଦେ।
ହଁ ମିତୁଲ, ତମେ ଏଇ ଶାଢୀଟା ପିନ୍ଧିବ, ଠିକ ଅଛି? ଆଉ ଜୋତାଟା ଠିକ ହବ କି ନାଇଁ ଟିକେ ଦେଖିଦବ ତ।
ପିଙ୍କି ଦିଦି।
ଏଇ ଏଇ, କଣ ହେଲା? ମୁଁ କିନ୍ତୁ କୌଣସି ନାଁ ଶୁଣିବିନି। ଦେଖ, ରାଗ ହେଇଥିଲେ ତୋର ଇନ୍ଦ୍ର ଉପରେ ହିଁ ରାଗ ହେଇଛି, ଆଉ ଝଗଡା ହେଇଥିଲେ ଇନ୍ଦ୍ର ସାଙ୍ଗରେ ହିଁ ଝଗଡା ହେଇଛି, ଠିକ ତ? ହେଲେ ଆମ ସାଙ୍ଗରେ କିନ୍ତୁ ତୋର ସବୁବେଳେ ଭଲ। ତେଣୁ କିଛି ବି ନାଁ ଶୁଣିବିନି, ତତେ ଏସବୁ ପିନ୍ଧିବାକୁ ହବ, ବୁଝିପାରିଲୁ?
ନା ନା ପିଇସି, ମୁଁ ପିନ୍ଧିବିନି ସେମିତି ମୁଁ କହିନି। ପିନ୍ଧିବି, ନିଶ୍ଚୟ ପିନ୍ଧିବି। ହେଲେ ଏତେ ଦାମୀ ଦାମୀ ଜିନିଷ ମୁଁ ହାଲକା କିଛି। ପିଙ୍କି ଦିଦି, ପୂଜାରେ ଯୋଉ ତମେ ଆଣିଥିଲ ସେମିତି ଯଦି ହେଇଥାନ୍ତା ତାହେଲେ ମତେ ଟିକେ।
ଛି, ପାଗଳିଟା କୋଉଠିକାର! ଆରେ ବାବା, ଆଜି ତ ବାହାଘର ପୂର୍ବ ଦିନର ଆନନ୍ଦ ଉତ୍ସବ, ତୁ ସେଠି ହବୁ ମୁଖ୍ୟ ଆକର୍ଷଣ। ସେଠି ସୂତା ଶାଢୀ ପିନ୍ଧିବୁ ନା କଣ? ନା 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 ନା, ଏଇ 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 ଶାଢୀଟା ହିଁ ତତେ ପିନ୍ଧିବାକୁ ପଡିବ। ନେ ନେ, ଧର ଧର ନେ।
ମତେ ଯୋଉଟା ଭଲ ଲାଗିବ ସେଇଟା ମୁଁ ପିନ୍ଧିବି। ମୁଁ ଯୋଉଥିରେ କମ୍ଫର୍ଟେବଲ। ଆଉ ନୂଆ ପିନ୍ଧିବାରେ କଣ ଅଛି? ପୁରୁଣା ପିନ୍ଧିଲେ କଣ ହବନି?
ମୁଁ ଏଇ ପାର୍ଟିକୁ ଯାଉଛି କେବଳ ମାତ୍ର ଘରର ବଡ଼ମାନଙ୍କ ସମ୍ମାନ କଥା ଭାବି, ଆଉ ଆପଣଙ୍କୁ କଥା ଦେଇସାରିଛି ସେଥିପାଇଁ। କିନ୍ତୁ ମତେ ଏସବୁ ଜମା ବି ଭଲ ଲାଗୁନି। ଆପଣ ଥରେ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ବୁଝିପାରୁଛି ମିତୁଲ, ମୁଁ ତୋ କଥା ବି ସବୁ ବୁଝିପାରୁଛି। କିନ୍ତୁ ସଂସାର କରିବାକୁ ହେଲେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଏମିତି କିଛି କରିବାକୁ ହୁଏ ଯାହା ତାଙ୍କର ନିଜର ପସନ୍ଦ ହେଇନଥାଏ, କିନ୍ତୁ ଏମିତି କଲେ ଘରର ଅନ୍ୟମାନଙ୍କ ମୁହଁରେ ହସ ଫୁଟେ। ଆଉ ଆମେ ଜାଣିଛୁ ଯେ ତୁ ସେମିତି ଝିଅ ନୁହଁ, ଘରର ଅନ୍ୟମାନଙ୍କ କଥା ନ ଭାବି ଖାଲି ନିଜ କଥା ହିଁ ଭାବିବୁ। ତତେ ତ ମୁଁ ଆଗରୁ କହିଥିଲି ଯେ ଲଢେଇଟା ଏତେ ସହଜ ହବନି, ଆଉ ତୁ ବି କହିଥିଲୁ ଯେ ଲଢେଇ ଛାଡି ତୁ ପଳାୟନ କରିବୁନି। କଣ ଠିକ ତ? ତେବେ ତୁ ମୋ କଥା ଶୁଣିବୁନି ମିତୁଲ? କହ, ଶୁଣିବୁନି?
ଆପଣଙ୍କ କଥା ମୁଁ ଜମାରୁ ବି କାଟିପାରେନି।
ଏଇ ତ ସୁନା ଝିଅ।
ଠିକ ଅଛି ପିଇସା, ମୁଁ ବୁଝିପାରୁଛି। ଏମିତି ବାହା ହେଇ ଜେଜେମା ଆଉ ବାପାଙ୍କୁ ମୁଁ କଷ୍ଟ ଦେଇଛି। ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ମୁଁ ଏ ପୋଷାକ ପିନ୍ଧିବା ପାଇଁ ରାଜି ଅଛି।
ବାସ୍।
ଆଉ ହଁ, ଏଇଥରକ ପରେ ଆଉ ମତେ କେହି କିଛି କହିବନି।
ଏକଦମ ଏକଦମ। ୟା ପରେ ତତେ ପଦେ ହେଲେ ବି କେହି ଇଆଡୁ ସିଆଡୁ କହିବେନି, ମୁଁ କହିଦଉଛି, ମୁଁ କଥା ଦଉଛି। କିରେ ଅର୍କ, କଣ ରେ ଶୁଭ?
ଏକଦମ ଏକଦମ।
ଅବଶ୍ୟ ଅବଶ୍ୟ ଅବଶ୍ୟ।
ମୋର ଆପଣଙ୍କ ପାଖରେ ଗୋଟିଏ ଅନୁରୋଧ। ଆପଣ ଆଜି ଯାଏଁ ଯାହା ଯାହା କହିଛନ୍ତି ସବୁ ଶୁଣିଛି, ସବୁ ମାନିଛି। ମୁଁ ଯିବି ଆଜିର ପାର୍ଟିକୁ, କିନ୍ତୁ ଦୟାକରି ମତେ ଆଉ କିଛି କରିବାକୁ କହିବେନି।
ଆଚ୍ଛା ହଉ, ଠିକ ଅଛି, ସେ କଥା ପରେ ଦେଖାଯିବ। ଏବେ ମୁଁ ଆସୁଛି। ପିଙ୍କି, ଚାଲ ଯିବା।
ମିତୁଲ, ଏଇ ଜିନିଷ ଗୁଡ଼ା ମୁଁ ଏଇଠି ରଖିଦେଲି, ଠିକ ଅଛି?
ମୁଁ କହୁଥିଲି କଣ କି ସେପଟ ଅବସ୍ଥା କଣ? ମିତୁଲ ରାଜି ତ?
ହଁ ହଁ, ସେ ରାଜି ହେଇଛି, ପାର୍ଟିକୁ ଆସିବ ବୋଲି କହିଛି। ତେବେ ଏକଥା କହିଦେଇଛି ଯେ ତାକୁ ଯେମିତି ଆଉ କିଛି ବି ଅନୁରୋଧ କରା ନଯାଏ, ବୁଝିଲ?
ଆରେ ଇନ୍ଦ୍ର ବି ସମାନ କଥା କହିଛି।
ସତରେ?
ପିଜା, ଦି ଜଣଙ୍କ କଥା ମିଶୁଛି ନାଇଁ?
ସେଇଆ ତ, ରାତିରେ ଯୋଉ ସାଥୀ ହେଇ ଦୁହେଁ ପାର୍ଟିରେ ଗୀତ ଗାଇବାର ପ୍ଲାନ୍ଟା ହେଇଛି, ସେଇଟା କଣ ହବ?
Good evening ladies and gentlemen. ଆଜିର ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆଉ କିଛି ସମୟ ପରେ ଆମର ମୁଖ୍ୟ ଆକର୍ଷଣ ମଞ୍ଚକୁ ଆସିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ପ୍ରିୟ ବନ୍ଧୁ ଇନ୍ଦ୍ର, ମାନେ ଇନ୍ଦ୍ରଜିତ ମହାନ୍ତିର ବାହାଘର। ସେଇ ଉପଲକ୍ଷେ ଆଜିର celebration. So please welcome Indrajit Mohanty.
ଏ ମୁହଁଟାକୁ ଏମିତି ଶୁଖେଇ ଦେଇଛୁ କାହିଁକି କହିଲୁ? ଆଜିର ତୁ ଆକର୍ଷଣ, ଆଜିର ତୁ ହିରୋ। ତୋ ହସ ମୁହଁଟା ଗଲା କୁଆଡେ? ହସ ଇନ୍ଦ୍ର, ହସ ହସ।
ଜେଜେ, ତମେ କ'ଣ କରୁଛ ମୁଁ କିଛି ବୁଝିପାରୁନି। ମୁଁ ତ ଭାବିଥିଲି ଘର ଲୋକଙ୍କୁ ନେଇ ପାର୍ଟି ହବ ବୋଲି, ଆଉ ତମେ ଦୁନିଆ ସାରା ଲୋକଙ୍କୁ ଡାକି ଆଣିଛ ଏଠିକି।
ନା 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 ଭଣଜା ଇନ୍ଦ୍ର, ଆଜି କୌଣସି କଥା ଶୁଣିବୁନି, କୌଣସି କଥା ମାନିବୁନି। ଦେଖି ଦେଖି ଦେଖି, ଠିକ ଅଛି, ଏ ପାର୍ଟିରେ ପାର୍ଟିସିପେଟ କରିବାକୁ ହିଁ ପଡ଼ିବ।
ଏକଦମ।
ହଁ ଭାଇ, ପ୍ଲିଜ ଯାଅ ନା ଭାଇ। ଦେଖ ନା କେତେ ଲୋକ ଆସୁଛନ୍ତି, ନାଚ ଗୀତ କରିବୁ, ମଜା କରିବୁ, ଏନ୍ଜୟ କରିବୁ, ଏକଦମ ବଢିଆ ସେ ପାର୍ଟି। ପ୍ଲିଜ ଚାଲ ନା। ଦେଖ ଭାଇ, ଆମେ ସମସ୍ତେ ମିଶିକି ଟିକେ ମଜାମସ୍ତି କରିବା। ତମେ କଣ ଚାହୁଁନ? କଣ କହୁଛ ମାମୁଁ?
ହଁ, ମୁଁ ତ ସେଇ କଥା କହୁଛି।
Just a moment.
ହଁ, ସିଓର।
ରକି ଭାଇ ଆଜି ଭାଇଙ୍କର ଏତେ ଚିନ୍ତା କାହିଁକି କରୁଛନ୍ତି? କାହିଁକି? ଆଉ ମାମୁଁ ବି ଏକାପରି ଲାଗୁଛନ୍ତି। ରାତାରାତି କ'ଣ ଏମାନେ ଚେଞ୍ଜ ହେଇଗଲେ?
ତମକୁ ଫୋନ କରିଥିଲି, ଫୋନଟା ଧରିଲନି କଣ ପାଇଁ? ଠିକ ଅଛି, ଶୁଣ, ତମକୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ତମକୁ ଗୋଟେ ଫଟୋ ପଠଉଛି। କାମଟା କାଲି ତୁମକୁ କରିବାକୁ ପଡ଼ିବ। ମୁଁ କାଲି କହିଦେବି କଣ କରିବାକୁ ପଡ଼ିବ। ଏବେ ରଖୁଛି।
ଏବେ ଆପଣଙ୍କ ସାମ୍ନାକୁ ଆସିବେ ଆମର ବିଶେଷ ଅତିଥି, ଏଇ ବଂଶର ଭାବି ବୋହୂ, ପାତ୍ର ବଂଶର ରାଣୀ ମିତୁଲ ପାତ୍ର।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ ଚୁପି ଚୁପି ରାତେ।
ଆରେ ମିତୁଲ, ଆସ ମାଇ ଡିୟର, ଆସ।
ସେଇ ପାଖି ଝରକା ଖୋଲା ରଖେ, ତା ବିନା ଜୀବାଟା ମୋର ମୂଲ୍ୟହୀନ।
ଆଉ ମୁଁ ଗୁଗଲି ପାତ୍ର। ମୁଁ ଏତେ ସମୟ ନିଏନି, ଏକାଥରକେ ଶିଖେଇ ଦିଏ। ଆଜି ଯେମିତି ତମକୁ ଶିଖେଇଦେଲି।
ଆଉ ନିଶ୍ଚିତ ହେଇଗଲି, ଇନ୍ଦ୍ର ତା ସ୍ତ୍ରୀକୁ ସମ୍ଭାଳିବା ଶିଖି ଯାଇଛି।
ଚୁପ୍ କର, ଦେଖ ମୁହଁଟା କେମିତି କରିକି ବସିଛି।
ଯେମିତି ତା ପିଇସି।
ଚୁପ୍ କର।
କି ମଜା, କି ମଜା! ବୁଢା ପୁଅ ମିତୁଲ ମାକୁ କ୍ୟାଚ୍ କରିନେଲେ, କି ମଜା!
ଦେଖିକି ଚାଲି ପାରୁନାହାନ୍ତି? ଆଉ ଟିକେ ହେଇଥିଲେ ମୁହଁ ମାଡ଼ି ପଡି ଯାଇଥାନ୍ତେ।
ପଡି ଯାଇଥିଲେ ଧରି ନେଇଥାନ୍ତୁ, ତୋ କର୍ତ୍ତବ୍ୟ ଏଇଟା ନା। ମାନେ ଦେଖ, ଏ ବାହାଘରେ ଯୋଉ ଆମେ ପ୍ରମିସ କରୁ, ତା ଭିତରେ କିନ୍ତୁ ଏଇ ପ୍ରମିସଟା ବି ଥାଏ ଯେ ହାତ ଧରିଲେ ଆମେ ଜମା ଛାଡ଼ିବାନି। କଣ
ତୁ ଜାଣିଛୁ, ବେଶୀ କଥା କହୁଥିବା ଲୋକଙ୍କୁ ବାଜେ ଲୋକ କହନ୍ତି। ସେଇଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କର ରବିଶ।
ଆସ ମିତୁଲ, ଆସ। Come meet my friends dear, ଆସ। ଇନ୍ଦ୍ର ଭାଇ ଯାହା କୁହନ୍ତୁ ନା କାହିଁକି, ତମର ଫିଲୋସଫିଟା କିନ୍ତୁ ଏକଦମ ରବିଶ ନୁହେଁ ଅର୍କ ଭାଇ। ମତେ ଲାଗେ ଭଲ ପାଇ ଦୁହେଁ ଦୁହିଁଙ୍କ ହାତ ଧରିଲେ ଏତେ ସହଜରେ ସେ ହାତ ଛାଡ଼ି ହୁଏନି।
ଠିକ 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 କହିଛି ନା?
ହଁ। ଏଇ ଅନିରୁଦ୍ଧ ଫୋନ କରୁଛନ୍ତି ମତେ, ମୁଁ ଆସୁଛି।
ହ୍ୟାଲୋ। ପ୍ରେମର ଭାଓଲିନ ବାଜିବା ଆରମ୍ଭ କରିଥିଲା, ତା ଭିତରେ ଭିଲିଆନଟା ଫୋନ କରିକି ସବୁ ୱେଷ୍ଟ କରିଦେଲା।
ମୋର ତ ଇଚ୍ଛା ହୁଏ ସେଇ ଫୋନଟାକୁ ଭାଙ୍ଗି ଦିଅନ୍ତି। ୱେଟର, ଏଇଟା କ'ଣ?
Sir, nuggets.
ତମେ କିଛି ଜାଣିନ। ଏଇଟା ହଉଛି ଅନିରୁଦ୍ଧର ମୁଣ୍ଡ, ବୁଝିପାରିଲ? ଯା। ଓ ଆନାଉନ୍ସମେଣ୍ଟ।
ଏଇ ତ ମିତୁଲ ଦ ନ୍ୟୁ ବ୍ରାଇଡ୍, ମୋ ବାନ୍ଧବୀମାନେ।
ତୁମେ ଠିକ ଅଛ ତ? ଯେମିତି ପଡି ଯାଇଥିଲ, ଶାଢୀ ପିନ୍ଧିବାର ଅଭ୍ୟାସ ନାହିଁ ବୋଧେ।
ଆରେ କଣ ତମେ ମାନେ କହୁଛ?
ନା ନା,
ଶାଢୀ ପିନ୍ଧିବା ଅଭ୍ୟାସ କାହିଁକି ରହିବନି? ମଫସଲି ଗାଁରୁ ତ ଆସିଛି ନା, ସେଠି ତ ସମସ୍ତେ ଶାଢୀ ପିନ୍ଧନ୍ତି, ଫ୍ୟାସନେବଲ ଡ୍ରେସ୍ ପିନ୍ଧନ୍ତି ନା କଣ?
ତା ବୋଲି କଟନ ଶାଢୀ ପୁଣି ପାର୍ଟିରେ? ଆଜିକାଲି ତ କଟନ ଶାଢୀ ପିନ୍ଧିବା ଲୋକେ ଭୁଲି ଗଲେଣି।
ହଁ, ସେଇ କଥା ତ। ଦେଖନ୍ତୁ, ଆପଣ କଟନ ଶାଢ଼ୀକୁ ଅପସନ୍ଦ କରିପାରନ୍ତି, କିନ୍ତୁ ବିଦେଶ ମାଟିରେ ଏଇ ସୂତା ଶାଢ଼ୀର ବହୁତ ନାଁ ଅଛି। ଏଇ ତନ୍ତ ଶାଢ଼ୀର ଆଦର ଦେଶ ବିଦେଶରେ ଅଛି। କେତେ କାରିଗରମାନେ ପୁରସ୍କାର ପାଉଛନ୍ତି କେବଳ ଏଇ ଶାଢ଼ୀ ପାଇଁ। ପ୍ରକୃତରେ କ'ଣ କୁହନ୍ତୁ ତ, ଆମେ ନିଜେ ହିଁ ନିଜ ଦେଶର ଜିନିଷକୁ ସମ୍ମାନ ଦେଇପାରୁନୁ। ସେଇଟା ହିଁ ହେଉଛି ସବୁଠାରୁ ବଡ଼ ସମସ୍ୟା। ଏଇ ଯୋଉ କଥାରେ କୁହନ୍ତି ନା, ଗାଁ କନିଆ ସିଙ୍ଗାଣି ନାକି ବୋଲି, ଏଇଟା ହିଁ ହେଉଛି ଠିକ୍ ସେମିତି।
ଆଚ୍ଛା, ବାহ, ଭଲ ତ।
ମୁଁ ଟିକେ ଯାଇକି ଆସୁଛି।
ଏଇ ଦେବଯାନୀ, ତମ ବଡ଼ ବୋହୂ ତ ବହୁତ ସ୍ମାର୍ଟ। ଦେଖିଲ କେତେ ସୁନ୍ଦର ନିଜ ଡ୍ରେସିଂ ସେନ୍ସକୁ ଡିଫେଣ୍ଡ କଲେ।
ପଳାଶ ଠିକ କଥା କହୁଥିଲା। ଏ ଝିଅଟା ସତରେ dangerous.
Attention ladies and gentlemen, ମୁଁ ଆଉ ଥରେ ମନେ ପକେଇ ଦିଏ ଯେ କାଲି ମୋ ବନ୍ଧୁ ଇନ୍ଦ୍ରଜିତ ମାନେ ଇନ୍ଦ୍ରଜିତ ମହାନ୍ତିର ବାହାଘର ମିତୁଲ ପାତ୍ର ସହିତ। ତ ଆଜିର ଏଇ ଶୁଭ ଦିନରେ ବାହାଘରର ଉପକାରିତା ଏବଂ ଅପକାରିତା ବିଷୟରେ ବକ୍ତବ୍ୟ ଦେବେ ଏଇ ଘରର ବଡ଼କର୍ତ୍ତା ଅର୍ଥାତ୍ ଆମ ଜେଜେ ଦେବ କୁମାର ମହାନ୍ତି ଏବଂ ତାଙ୍କ ସହଧର୍ମିଣୀ ମାନେ ଆମ ଜେଜେମା କନିକା ମହାନ୍ତି।
କେବେ ବିବାହ ହେଇଥିଲା ସେ କଥା ତ ଠିକରେ ମନେ ନାହିଁ, ତେବେ 90-95 ହେଇଥିବ ନୁହଁ କି?
ମନେ ହଉଛି ତ।
କଣ କହୁଛ ବିନି?
ତାପରେ ଅନେକ ଦିନ ସେ କେବେ ମହାନ୍ତି ପରିବାରକୁ ବୋହୂ ହୋଇ ଆସିଥିଲି, ସେ ଅନେକ ଦିନ ତଳର କଥା। ଏମିତି ମନେ ହଉଛି ଯେମିତି ଏଇ ଏବେକାର କଥା। ବିବାହ ମାନେ ତ ସଂସାର, ଆଉ ସଂସାର ବଡ଼ ଅଦ୍ଭୁତ ଜିନିଷ। ଜଣେ ଜଣଙ୍କର ସୁଖ ଦୁଃଖ ଦେଖି ଦେଖି ଆଗକୁ ଚାଲିବା, ଠିକ ସେଇଆ ନା?
ଠିକ କହିଛ ବିନି। ଠିକ ଯେମିତି ଇଂରେଜ ଶାସନ କାଳରେ ଭାରତୀୟମାନେ ଅତ୍ୟାଚାରିତ ହେଇଯାଇଥିଲେ। ହଁ,
ମାନେ?
ମାନେ ଇଏ ପରାଧୀନତା।
ଓ, ବିବାହର କୌଣସି ଉପକାରିତା ନାହିଁ?
ଆରେ ସେଟା କେତେବେଳେ କହିଲି? ସେ ଦିଗକୁ କାହିଁ ଯାଉଛ? ଆରେ ବାହା ହେଲେ ତ ସେବା ଯତ୍ନ ମିଳିଥାଏ, ଭଲ ଖାଇବା ରୋଷେଇ ହବ, ସମସ୍ତେ ଖାଇବେ।
ଆହା,
ଭଲ ଖାଦ୍ୟ ଖାଇବା ପାଇଁ ଘରର କର୍ତ୍ତାକୁ ବଜାର ଯିବାକୁ ହବ। ଆଉ ଯଦି ଗୃହିଣୀ 10 ଥର କୁହେ, ତାହେଲେ ସ୍ୱାମୀ 10 ଥର ବଜାର ବୁଲିକି ଆସିବ। ଏଇ ତୁମେ ଧନିଆ ପତ୍ର ଆଣିନ, ପୁଣି କହିବେ ହେ ବାବା ତୁମେ ତ ଟମାଟୋ ଆଣିନ, ପୁଣି କହିବେ ଏ କଣ ଭେଣ୍ଡି ଗୁଡା ଆଣିଛ, ସବୁ ତ ବୁଢା। ତାପରେ ବାଇଗଣ ଏ ସମ୍ପୂର୍ଣ୍ଣ ରୂପେ ପୋକା। ଏଇ ସବୁ ସହିବାକୁ ପଡିବ, ଠିକ ନା?
ହଁ, ସେଇଆ ତ। ଆଉ ସେଇ ଯୋଉ ଗାଧେଇକି ଆସିଲା ପରେ ଓଦା ତୌଲିଆଟା ବିଛଣାରେ ପକେଇ ଦିଅ, ବଜାରକୁ ଗଲେ 3 ଘଣ୍ଟା ଆଗରୁ ଫେରନି, ପାଖରେ ଶୋଇ ସିଂହ ଭଳିଆ ଘୁଙ୍ଗୁଡି ମାରିଥାଅ, ତାପରେ ଔଷଧ ଖାଇବାକୁ ସବୁଦିନ ଭୁଲିଯାଅ, ସେଇଆ ନା?
ବାବା ମା ଦି ଜଣ ପିଲାଳିଆମି କରୁଛନ୍ତି।
ଏଇ ପିଲାଳିଆପଣ ଅଛି ବୋଲି ଏ ମହାନ୍ତି ପରିବାରର କିଛିଟା ପ୍ରାଣ ବଞ୍ଚିକି ଅଛି, ବୁଝିପାରିଲ ତ?
ଅସଲ କଥା ହେଲା ବିନି, ତମ ଭାଗ୍ୟରେ ଦେବକୁମାର ମହାନ୍ତି ସହିତ ଯୋଡ଼ି ହେବାର ଥିଲା, ସେଇଟାକୁ ତମେ କାଟି ପାରିବନି।
ଠିକ କଥା କହିଛ। ମୁଁ ତ କେବେ ବି ଭାବିନଥିଲି ଯେ ଏ ଘରର ବୋହୂ ହେବି। ଆମ ଘରର ଶାଗ, ମୋର ମାଛ ମାଂସ ଖାଇବାର ସ୍ୱପ୍ନ ସବୁ ଭାଙ୍ଗିଗଲା। ସେଇ ଘରର ବୋହୂ ହେଲି। ଏଇ ଯୋଉ କଥାରେ ନାହିଁ, ଜନ୍ମ, ମୃତ୍ୟୁ, ବିବାହ, ଏଇ ତିନିଟା ବିଧାତାଙ୍କ ଖେଳ। ତେଣୁ ଜନ୍ମ ଜନ୍ମାନ୍ତରର ବନ୍ଧନ। ଏବେ ହେଲା ନା ସେଇଆ?
ହଁ, ଥରେ ଫସିଛ ମାନେ ଫସିଛ।
ପିଙ୍କି ଦିଦି, ଏତେ ବର୍ଷ ଏକାଠି ରହିବା ପରେ ବି ଏମାନେ କେତେ ଭଲରେ ଅଛନ୍ତି ନା?
ହଁ, ଆମ ଆଈ ଅଜାଙ୍କର ନା ଏକଦମ ସୁନ୍ଦର ଯୋଡ଼ି।
ଏମିତି ଗୋଟେ ସଂସାରର ସ୍ୱପ୍ନ ତ ସମସ୍ତେ ଦେଖନ୍ତି।
ପୁଅ କିନ୍ତୁ ଆସିନି।
ତା କଥା ଛାଡ଼ ମ, ସେ ଅନରୋମାଣ୍ଟିକ, ଆସିଲେ ସବୁ ଭଣ୍ଡୁରୁ କରିଦବ ସେ। ଏ ଅର୍କ, ଏପଟେ ଆସିଲୁ, ଏପଟେ। ୟା ପରେ କଣ ଅଛି କହିଲୁ ଟିକେ?
ୟା ପରେ ତ ଅସଲ ଜିନିଷ, କପଲ ଡ୍ୟାନ୍ସ।
କପଲ ଡାନ୍ସ?
ତମେ ଦୁହେଁ ନାଚିବ।
ଆମେ? ଏ କଣ କହୁଛି?
କଣ କହିଲା? କଣ କହିଲା? ଆମେ ନାଚିବୁ? ଆମେ ଯା।
କଣ ଯେ
ନ ନାଚିବାର କଣ ଅଛି?
ନା ନା ନା, ଏସବୁ
ନା ନା, ଅସୁବିଧା କଣ ଅଛି? ଆମେ ନାଚିବୁ, ଚାଲ।
ମା।
ଚାଲ ଚାଲ ଚାଲ, ଗୀତ ବଜା।
ଇଏ ମୁଁ କ'ଣ କହୁଥିଲି କି ଆପଣମାନେ କାହାକୁ ଖୋଜୁଛନ୍ତି?
ତମେ ମାନେ ଘର ସଜେଇବାକୁ ଆସିଛ ନା?
ହଁ ସାର୍।
ଆକ୍ଚୁଆଲି ପଞ୍ଚୁ କାଲି ମଙ୍ଗଳା କାର୍ଯ୍ୟକ୍ରମ ଅଛି ତ, ସେଥିପାଇଁ ଘର ସଜେଇବାକୁ ଆସିଛନ୍ତି। ତୁ ଭିତରକୁ ଯା।
ହଁ ହଁ ହଁ।
ଆଲୋ ମାଲୋ, ମୋ ଦେହ କଣ ହେଇଯାଉଛି। ତୋ ବାପାଙ୍କୁ ଦେଖିବୁ ଘରେ ଯାଇ ଚିତପଟାଙ୍ଗ ହେଇ ପଡିବେ।
ବହୁତ ମଜା ଲାଗିଲା।
ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ଆସିବେ ତାଙ୍କ ନାଁ ହେଉଛି
ଆମ ଘରେ ଆଉ ଜଣେ ଶ୍ରେଷ୍ଠ କପଲ ଅଛନ୍ତି, ମିଷ୍ଟର ବୁଲୁ ଆଉ ମିସେସ୍ ସୁସ୍ମିତା ଚକ୍ରବର୍ତ୍ତୀ।